ଓଡ଼ିଶାର ଶିଳ୍ପ ବିପ୍ଳବ ପାଇଁ ନୂଆ ସମ୍ଭାବନା। କେନ୍ଦ୍ରାପଡ଼ାରେ ହେବ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍ ସହ ଚୁକ୍ତି କଲେ ରାଜ୍ୟ ସରକାର। ନିବେଶ ହେବ 50,000 କୋଟି। ନିଯୁକ୍ତି ରୋଜଗାର ବ୍ୟାପକ ସୁଯୋଗ ସମ୍ଭାବନା। ତେଜିଲା ଜାତି ରାଜନୀତି। ଜାତିଭିତ୍ତିକ ଗଣନା ପୂର୍ବରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ପଛୁଆ ବର୍ଗଙ୍କୁ ରାଜ୍ୟରେ ମିଳୁନି 27% ସଂରକ୍ଷଣ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଏବେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। କାହିଁକି ବିବ୍ରତ ହେଉଛି ବିଜେପି? ଆଇନ ମନ୍ତ୍ରୀ ବି ରଖିଲେ ଜବାବ। କରୋନା ଟିକା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀ ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ବିଚାର କରି କହିଲେ, ଦେଶର ଲୋକଙ୍କୁ ଟିକା ନ ଦେଇ ବିଦେଶକୁ ରପ୍ତାନୀ ହେଉଛି କାହିଁକି? ସମସ୍ତଙ୍କ ପାଇଁ ଟିକା ବ୍ୟବସ୍ଥା ହେବା ଜରୁରୀ। ରାଜସ୍ୱ ନିରୀକ୍ଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବାଲି ମାଫିଆ। ସୁବର୍ଣ୍ଣରେଖାର ବାଲି ଚୋରା ଚାଲାଣ ବେଳେ ଅଟକାଇବାକୁ ଆର୍ଆଇ କରୁଥିଲେ ଉଦ୍ୟମ। ସୁଯୋଗ ନେଇ ସରକାରୀ ବାବୁଙ୍କୁ ଦୁର୍ଘଟଣା ଘଟାଇ ଫେରାର ମାରିଲା ଡ୍ରାଇଭର। ନିୟନ୍ତ୍ରଣରେ ଅଛି କି ଶିମିଳିପାଳର ନିଆଁ? ପ୍ରଶାସନର ପଦକ୍ଷେପ ଭିତରେ ପ୍ରଶ୍ନ ଉଠାଇଥିଲେ ବିଶେଷଜ୍ଞ। କହିଲେ, 1000 କିମ୍ବା 2000 କର୍ମଚାରୀରେ ନିଆଁ ଲିଭାଇବା ନୁହେଁ ସହଜ। ମୟୂରଭଞ୍ଜ ରାଜକୁମାରୀ କହିଲେ, ଏଯାଏ ଲିଭିନି ନିଆଁ, ବ୍ୟାପକ କ୍ଷୟକ୍ଷତିର ରହିଛି ଆଶଙ୍କା। ମମତାଙ୍କ ଘରେ ପୂଜାପାଠ ପରେ ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କରେ ଭବିଷ୍ୟବାଣୀ କଲେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ପୁଣି ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ମମତା। ନିକଟରେ ମମତା ବାନାର୍ଜୀଙ୍କ ଘରେ ଗ୍ରହ ଶାନ୍ତି ପୂଜା କରିଥିଲେ ଜଗୁନି। ସଫଳ ହେଲା ହୃତ୍ପିଣ୍ଡ ପ୍ରତ୍ୟାରୋପଣ। କୋଲକାତାର ଘରୋଇ ହସ୍ପିଟାଲରେ ହେଲେ ବିରଳ ଅସ୍ତ୍ରୋପଚାର। ଘଟଗାଁର ବାଦଲ ଦେହରେ ଲାଗିଲା ନୂଆ ହାର୍ଟ। ଦୀର୍ଘ ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି।